ତାକୁ ଏମିତି କ୍ଷମା କରିଦେବା କଥା ନୁହଁ। ଇଏ ଯାହା କରିଛି ତା ବଦଳରେ ତାର ପ୍ରାପ୍ୟ ହେଉଛି ଦଣ୍ଡ ଭୋଗିବା। ମୁଁ ବି ଚାହୁଁଛି ୟାକୁ ଦଣ୍ଡ ଦେବା ଉଚିତ। କିନ୍ତୁ ଉଦ୍ଭବ, ବର୍ତ୍ତମାନ ପାଇଁ ଆମକୁ ତ ଡକ୍ଟରଙ୍କ କଥା ମାନିବାକୁ ହବ ନା। ଡକ୍ଟର କ'ଣ କହିଥିଲେ ମନେ ପକାଅ। ଗୁଞ୍ଜନଙ୍କ ମେମୋରି ଫେରାଇ ଆଣିବା ପାଇଁ ତାଙ୍କରି ପାଖରେ ସେଇ ଲୋକ ରହିବା ଦରକାର ଯୋଉ ଲୋକ ଗୁଞ୍ଜନ ଚିହ୍ନି ପାରୁଛନ୍ତି।
ଗୁଞ୍ଜନ ତାଙ୍କ ମାଇଁଙ୍କୁ ଚିହ୍ନି ପାରୁଛନ୍ତି ମାନେ ମାମୁଁଙ୍କୁ ଦେଖିଲେ ବି ନିଶ୍ଚୟ ଚିହ୍ନି ପାରିବେ। ତେଣୁ ଗୁଞ୍ଜନଙ୍କ ମେମୋରି ଫେରିବା ପାଇଁ ମାମୁଁଙ୍କର ପ୍ରେଜେନ୍ସ ବହୁତ ହେଲ୍ପ କରିବ।
ପୁଣି ସେଇ ଲୋକ ରହିଲେ ବେଶୀ ଭଲ ଯିଏ ଗୁଞ୍ଜନଙ୍କ ପିଲାଦିନରେ ତାଙ୍କ ଉପରେ ବେଶୀ ପ୍ରଭାବ ପକାଇଛନ୍ତି। ଉଦ୍ଭବ, ତମେ ତ କ୍ଲିନିକରେ ଦେଖିଲ, ଗୁଞ୍ଜନ କେବଳ ମାଇଁଙ୍କୁ ଚିହ୍ନି ପାରୁଛନ୍ତି ଆଉ ସେ ତାଙ୍କରି କଥା ହିଁ ଶୁଣୁଛନ୍ତି। ସେମିତି ମାମୁଁ ବି ଜଣେ ଯାହା କଥା ସେ ଶୁଣିବେ ଆଉ ମାନିବେ। ତେଣୁ ଏ ବଦମାସ ପାଜିଟା ବାଜେ ଲୋକ ହଉ ପଛେ, ଗୁଞ୍ଜନଙ୍କ ସ୍ପିଡି ରିକଭରି ପାଇଁ ତାଙ୍କ ପାଖରେ ରହିବା ନିହାତି ଦରକାର। ଆଉ ସେଥିପାଇଁ ଏଇ ଲୋକଟା କିଛି ଦିନ ଫ୍ରି ରହିବା ଦରକାର। ମୁଁ ବୁଝୁଛି ଉଦ୍ଭବ, ଛୁରୀର ଧାରରେ ହାତ କଟିଯାଏ, କିନ୍ତୁ ସେଇ ଛୁରୀ ତ ପୁଣି ଅପରେସନରେ ବି ବ୍ୟବହାର ହୁଏ ନା। ତୁମେ ପ୍ଲିଜ ଶାନ୍ତ ହୁଅ ଉଦ୍ଭବ, ଆଉ ଟିକେ ବୁଝିବାକୁ ଚେଷ୍ଟା କର।
ଏ ଛୁରୀ ନୁହଁ ନବୀନ, ଏ ଗୋଟେ ବିଷଧର ସାପ। ତମମାନେ କ'ଣ ଭାବୁଛ, ୟାକୁ ଏମିତି ଖୋଲା ଛାଡ଼ିଦେଲେ ଆମର କିଛି ବି କ୍ଷତି କରିବନି, ଆମକୁ ଚୋଟ ମାରିବନି? ଇଏ ଯାହା କରୁଥିଲା ପୁଣି ସେମିତି କରିବ।
ତମେ ବି ଠିକ କହୁଛ ଉଦ୍ଭବ, ଏଇଟା ଗୋଟେ ବିଷାକ୍ତ ସାପ, ଆଉ ୟାଠୁ ବଞ୍ଚିବାକୁ ହେଲେ ୟାର ବିଷ ଦାନ୍ତକୁ ଭାଙ୍ଗି ଦେବାକୁ ପଡ଼ିବ, ଆଉ ୟା ଉପରେ ସବୁବେଳେ ନଜର ରଖିବା।
ନାଇଁ ନବୀନ, କୌଣସି ହାଲତରେ ବି ଏ ଲୋକଟା ଉପରେ ମୋର ବିଶ୍ୱାସ ନାହିଁ କି ମୁଁ ଆକୁ ଛାଡ଼ିବାକୁ ଚାହୁଁନି।
ନବୀନ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଉଦ୍ଭବ, ମୁଁ ତାଙ୍କ କଥାରେ ରାଜି। ଏ ରଞ୍ଜିତ ମାମୁଁଟା ବିଷଧର ନିଶ୍ଚୟ, କିନ୍ତୁ ତା ନିଜ ବିଷକୁ ନିଜେ କାଟି ତାକୁ ଖୋଲା ଛାଡ଼ିବାକୁ ପଡ଼ିବ କେବଳ ଗୁଞ୍ଜନକୁ ଭଲ କରିବା ପାଇଁ।
ଖୋଲା ରହିବ, କିନ୍ତୁ ପୁଲିସର ନଜରବନ୍ଦୀରେ ଗୁଞ୍ଜନ ଠିକ୍ ହେବା ପର୍ଯ୍ୟନ୍ତ। I mean, ଗୁଞ୍ଜନଙ୍କ ମେମୋରି ବ୍ୟାକ୍ କରିବାରେ ଏ ଲୋକର ହେଲ୍ପଟା ନିହାତି ଜରୁରୀ। ଆଉ ଗୁଞ୍ଜନ ପୁରାପୁରି ଠିକ୍ ହେଇସାରିଲା ପରେ ତାଙ୍କ ସାକ୍ଷୀ ଉପରେ ମୁଁ ଏ କେସ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିବି। Don't worry, ଯେପର୍ଯ୍ୟନ୍ତ ଗୁଞ୍ଜନ ପୁରାପୁରି ଠିକ୍ ନ ହୋଇଛନ୍ତି ଇଏ ଡେଲି ଆସି ଥାନାରେ ହାଜିରା ପକେଇ ଯିବ, ଆଉ ଯେମିତି କୁଆଡ଼େ ଖସି ନଯାଏ ପୋଲିସ ତା ଉପରେ ନଜର ରଖିବ।
ଏ ନବୀନ ମୋତେ କୋଉଠି ଆଣି ଫସେଇଦେଲା। ଯୋଉ ଆଇଡିଆରେ ମୋତେ ସରେଣ୍ଡର କରିବାକୁ କହିଲା, ତା ଫଳ କ'ଣ ହବ ମୁଁ ବୁଝିପାରୁନି। ଖେଳଟା ଓଲଟି ଯିବନି ତ?
ଆସ ମାନସୀ, ଆସ।
ମତେ ଭାରି ଚିନ୍ତା ଲାଗୁଛି। ଗୁଞ୍ଜନକୁ ଯେତେ ଜଲ୍ଦି ଖତମ କରିବ ସେତେ ଭଲ। ଆଚ୍ଛା, ତା ପାଇଁ ନେକ୍ସଟ ପ୍ଲାନିଂ କ'ଣ କରୁଛ?
ଯିବ, ଖୁବ୍ ଶୀଘ୍ର ସବୁ ଚାଲିଯିବ, ତମେ ଖାଲି ଅପେକ୍ଷା କର।
ମୋ ରାସ୍ତାରୁ ସବୁଦିନ ପାଇଁ ସେ ହଟିଯିବ ତ? ସିଏ ଅଧା ମରା ହେଇକି ରହିଲେ ବି ମୋ ପାଇଁ ବିପଦ। କେତେ ଦିନ ଭିତରେ ତା କାମ ସରିବ?
ତରତର ହେଇଗଲେ ସବୁ ବିଗିଡ଼ିଯିବ, ଟିକେ ଅପେକ୍ଷା କରିବା ଶିଖ।
ମାଇଁ, ନିଅ।
ନାଇଁ ସିମରନ, ମୋ ମନ ଭଲ ଲାଗୁନି, ମୁଁ ପିଇବିନି, ତମେ ପିଇଦିଅ।
ମନ ଭଲ ଲାଗିବ ବୋଲି ତ ଆଣିଛି ମାଇଁ, ନିଅ ପିଇଦିଅ।
ମତେ ତମେ ବାଧ୍ୟ କରନା ସିମରନ, ମୋର କିଛି ବି ଛୁଇଁବାକୁ ଇଚ୍ଛା ନାହିଁ।
ଆଉ ମୁଁ ଯୋଉ କଷ୍ଟ କରି ତମ ପାଇଁ ଆଣିଛି, ତମେ ନ ପିଇଲେ ମୋ ମନ କଷ୍ଟ ହବନି? ନିଅ ପିଇଦିଅ।
ହଉ। କିରେ ନନ୍ଦୁ, ତୁ ଗୁଞ୍ଜନଙ୍କୁ ଏକୁଟିଆ ଛାଡ଼ିକି କାହିଁକି ଆଇଲୁ?
ନର୍ସ ଗୁଞ୍ଜନଙ୍କର ଡ୍ରେସ୍ ବଦଳାଉଛନ୍ତି ତ, ସେଇଥିପାଇଁ ମୁଁ ବାହାରକୁ ପଳେଇଲି।
ହଉ ବା। କିରେ ନନ୍ଦୁ, ତୁ ଚା ପିଇବୁ?
ନାଇଁ, କିଛି ଖାଇବାକୁ କ'ଣ ପିଇବାକୁ ଇଚ୍ଛା ହଉଛି କି ଅପା?
ହଁ ପରା, ମୋର ବି ମନ ନଥିଲା, ହେଲେ ସିମିରନ ଜୋର କରିକି ମତେ ଚା ପିଆଉଛନ୍ତି।
ନନ୍ଦୁ, ତମେ ମନା କରନି, ମୁଁ ତମ ପାଇଁ ବି ଯାଇକି ନେଇ ଆସୁଛି।
ନାଇଁ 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 ନାଇଁ, ତମେ ବସ, ମୁଁ ଯାଇ ନେଇ ଆସୁଛି, ବସ।
ବୁଝିଲ ସିମିରନ, ଗୁଞ୍ଜନଟା ହସ୍ପିଟାଲରେ ପଡ଼ି ରହିଛନ୍ତି, ମତେ ଜମା ଭଲ ଲାଗୁନି। ଦିହ ମୁଣ୍ଡ ଯା ହଉ, ଘର ଛୁଆ ଯଦି ଘରେ ରହିବେ ତାହେଲେ ଶାନ୍ତି।
ଗୁଞ୍ଜନ ବହୁତ ଜଲ୍ଦି ଘରକୁ ଯିବ ମାଇଁ, ତମେ ବ୍ୟସ୍ତ ହୁଅନି।
ହଁ ଯିବେ ଯେ, ହେଲେ ସିଏ ତାଙ୍କ ଶାଶୁ ଘରକୁ ଯିବେ ନା କୋଉ ସିଏ ଯାଇକି ମୋ ପାଖରେ ରହିବେ? ଏବେ ଯେମିତି ପିଲାଙ୍କ ଭଳିଆ ହଉଛନ୍ତି ନା, ତାଙ୍କ ଶାଶୁ ଘରେ କେମିତି ଚଳିବେ? କିଏ ତାଙ୍କୁ ଦେଖିବ? ଏଇ ସବୁ କଥା ଭାବିଲା ବେଳକୁ ନା ମୋ ମୁଣ୍ଡ କଣ ହେଇଯାଉଛି।
ନିଅ ସିମରନ, ପିଇଦିଅ।
ଆରେ, ଆପଣମାନେ ସମସ୍ତେ ଏଠି ଅଛନ୍ତି, ଗୁଞ୍ଜନଙ୍କ ପାଖରେ କିଏ ଅଛି?
ତମରି ଭଳିଆ ଆଉ ଜଣେ ସିଷ୍ଟର ଗୁଞ୍ଜନକୁ ଡ୍ରେସ୍ ବଦଳେଇ ଦଉଥିଲେ।
ଏବେ କିନ୍ତୁ ଏବେ ତ ମ୍ୟାଡାମଙ୍କ ଡ୍ରେସ୍ ଚେଞ୍ଜ କରାଇବାକୁ କାହାକୁ କୁହାଯାଇନି।
ଗୁଞ୍ଜନ କୁଆଡେ ଗଲେ?
ଠିକ ଅଛି ଇନ୍ସପେକ୍ଟର, ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ମୋର ଗୋଟେ କଥା କହିବାର ଅଛି ଇନ୍ସପେକ୍ଟର। ଇଏ ଯେତେବେଳେ ବି ଗୁଞ୍ଜନ ପାଖକୁ ଯିବ, ସେତେବେଳେ ଗୁଞ୍ଜନ ପାଖରେ ମୁଁ, ରାଣୀ ମାଇଁ କି ନନ୍ଦୁ, ଆମ ତିନି ଜଣ ଭିତରୁ କେହି ବି ସେଠି ରହିବେ। ଏ ଯେମିତି ଏକୁଟିଆ ଗୁଞ୍ଜନ ପାଖକୁ ନଯାଏ।
ଓକେ, ଆପଣ ଯଦି ତାହା ଚାହୁଁଛନ୍ତି ତାହେଲେ ମୁଁ ଆଉ ଗୋଟେ ବ୍ୟବସ୍ଥା ବି କରିଦେବି। ମୁଁ ଜଣେ ଲେଡି କନେଷ୍ଟବଳକୁ ଆପଣଙ୍କ ଘରକୁ ପଠେଇଦେବି, ଯିଏ ସବୁବେଳେ ଗୁଞ୍ଜନଙ୍କ ଆଖପାଖେ ରହୁଥିବ। ଯଦି ଆପଣଙ୍କ ଘର ଲୋକ କେହି କେତେବେଳେ ଉପସ୍ଥିତ ନ ରୁହନ୍ତି ତାହେଲେ କିଛି ବି ଅସୁବିଧା ହେବନି।
ଠିକ ଅଛି, ଯାହା ଆପଣ ଚାହିଁବେ। ହଁ ନନ୍ଦୁ, କୁହ। ଏମିତି କେମିତି ହେଲା? ଗୁଞ୍ଜନ ଚାଲିଗଲା କୁଆଡ଼େ? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଗୁଞ୍ଜନ ହସ୍ପିଟାଲରେ ନାହିଁ, କୁଆଡ଼େ ଯାଇଛି। ମୁଁ ଆସୁଛି।
ଉଦ୍ଭବ, ମୁଁ ବି ତମ ସାଙ୍ଗେ ଯିବି।
ଆଚ୍ଛା ଚାଲ, ଆମେ ସମସ୍ତେ ଯାଇ ଦେଖିବା।
ଆପଣମାନେ ଚାଲନ୍ତୁ, ମୁଁ ଯାଇ ପହଞ୍ଚୁଛି।
ବାପାରେ, ମୁଁ ଟିକେ ତମ ସାଙ୍ଗରେ ଯାଆନ୍ତି, ଯାହାହେଲେ ମୋ ଭାଣିଜୀଟା ନା।
ବେଶୀ ବକ୍ ବକ୍ ଯଦି ହବୁ ତ ବେକ ମୋଡ଼ିଦେବି। ଶୁଣ, ୱିଦାଉଟ୍ ମାଇ ପରମିସନ୍ ଯଦି ଗୁଞ୍ଜନର ଆଖପାଖରେ ବି ତତେ ଦେଖେ, ତାହେଲେ ତୋତେ କାଟିକି ଟିକ୍ ଟିକ୍ କରିଦେବି, ମନେ ରଖିବୁ।
ସାର୍, ଦେଖୁଛନ୍ତି ତ ଆପଣଙ୍କ ସାମ୍ନାରେ ସେ ମୋତେ କେମିତି ମାରିଦେବ ବୋଲି ଧମକ ଦେଇ ଚାଲିଗଲା। ଆପଣ ତାକୁ କିଛି କହିଲେନି। ଆପଣ ତ ତାକୁ ହତ୍ୟା ଧମକ ଅପରାଧରେ ଆରେଷ୍ଟ କରିବା କଥା ନା, ଆପଣଙ୍କ ଆଇନ ଯାହା କହୁଛି ସାର୍।
Shut up! ମତେ ଆଇନ ଶିଖିବାକୁ ଚେଷ୍ଟା କରନି। ମୋ ଡ୍ୟୁଟି କ'ଣ ମୁଁ ସେଇଟା ଭଲ ଭାବରେ ଜାଣିଛି। ଶୁଣ, ୟାର ଗୋଟେ ପେପରରେ ସିଗ୍ନେଚର ନେଇଯାଅ, ଆଉ ଯୋଉଥିରେ ଲେଖିବ ଇଏ ପୁଲିସର ବିନା ଅନୁମତିରେ ସହର ଛାଡ଼ି ଯାଇପାରିବନି। ଓକେ?
ଗୁଞ୍ଜନ, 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 ଗୁଞ୍ଜନ।
ଶ୍ୟାମ ଭାଇ, ଗୁଞ୍ଜନ କୁଆଡ଼େ ଗଲା?
ଡାକ୍ତର ବାବୁ, ଗୁଞ୍ଜନ କୁଆଡ଼େ ପଳେଇଛନ୍ତି, ଆମେ ତାଙ୍କୁ ପାଉନୁ।
ମାଇ ଗଡ୍, ଏ ଅବସ୍ଥାରେ ସେ କୁଆଡ଼େ ଗଲା? ଗୁଞ୍ଜନ, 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 ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ।
ଗୁଞ୍ଜନ, ଗୁଞ୍ଜନ।
ଆରେ ଗୁଞ୍ଜନ ପାଖରେ କେହି ନା କେହି ଜଣେ ଆଟେଣ୍ଡାଣ୍ଟ ଥିବେ ନା, ସେ ପୁଣି ଚାଲିଗଲା କୁଆଡ଼େ?
ଭୁଲ ମୋ ଡାକ୍ତର ବାବୁ, ମୁଁ ଗୁଞ୍ଜନ ପାଖରେ ଥିଲି। ଜଣେ ନର୍ସ ଆସି କହିଲେ ତମେ ବାହାରକୁ ଯାଅ, ମୁଁ ଗୁଞ୍ଜନଙ୍କ ଡ୍ରେସ୍ ବଦଳେଇବି। ମୁଁ ବାହାରକୁ ଚାଲି ଆସିଲି। ତାପରେ ଆମେ ଗୁଞ୍ଜନକୁ ଖୋଜୁଛୁ, କୋଉଠି ପାଉନୁ ଡାକ୍ତର ବାବୁ।
ହେ ଭଗବାନ, ଗୁଞ୍ଜନର ଏବେ କଣ୍ଡିସନ ଯାହା, ସେ କୋଉଠି ଆଉ କେମିତି ଥିବ କେଜାଣି।
ଡାକ୍ତର ବାବୁ, ଆମେ କ୍ଲିନିକ୍ ଭିତରେ ତ ସବୁଆଡ଼େ ଖୋଜି ସାରିଲାଣି, ଗୁଞ୍ଜନକୁ ପାଉନେ। ମୁଁ ଭାବୁଥିଲି ବାହାର ଚାଲୁ ଖୋଜିବା।
ହଁ, ଠିକ କଥା। ଇନ୍ସପେକ୍ଟର ଆସନ୍ତୁ।
ଗୁଞ୍ଜନର କିଛି ବି ପତା ମିଳିଲାନି। ଗୁଞ୍ଜନ ତ କୋଉଠି ବି ନାହାନ୍ତି।
ସେ କୁଆଡ଼େ ଗଲେ ମୁଁ ବୁଝି ହିଁ ପାରୁନି।
ଏଇଠି କୋଉଠି ସେ ଥିବେ? ଏ ସାଙ୍ଗେ ସାଙ୍ଗେ ଡାକ୍ତରଖାନାରେ ଥିଲେ, ସାଙ୍ଗେ ସାଙ୍ଗେ କଣ କୁଆଡେ ଉଭାନ ହେଇଯିବେ?
ପ୍ଲିଜ ଇନ୍ସପେକ୍ଟର, ଆମମାନଙ୍କୁ ହେଲ୍ପ, ଆପଣଙ୍କ ଷ୍ଟାଫ୍ ଆଉ ନେଟୱାର୍କ ସବୁ ୟୁଜ୍ କରିଦିଅନ୍ତୁ।
ସେସବୁ ହୁଏତ କିଛି ଦରକାର ପଡ଼ିବନି ଡକ୍ଟର ଉଦ୍ଭବ। ଗୁଞ୍ଜନ ଏଇ ଆଖପାଖରେ କୋଉଠି ଥିବେ। ତାଙ୍କ ମେଣ୍ଟାଲ କଣ୍ଡିସନ ଯାହା, ସେ ବେଶୀ ଦୂରକୁ ଯାଇନଥିବେ।
That's true.
କିନ୍ତୁ ଆମ ଶତ୍ରୁ ଯେତେ ଭୁଲେଇ ବାଲେଇ କିଡନାପ କରିନେଇ ଯାଇଥିବେ।
ଗୁଞ୍ଜନ।
ଆରେ ତୁ ଆଉଟ୍ ହେଇଗଲୁ। ଏଇଟା ପୁରା ତୁ ଆଉଟ୍। ମତେ ଦେ, ତୁ ମତେ ଦେ, ମତେ ଠିଆ। ପକା।
ମାନସୀ ନିଶ୍ଚୟ କିଛି ଗୋଟେ ଚକ୍କର ଚଲେଇଛି। ଏଥରକ ଯେମିତି ହେଲେ ମୁଁ ତା ପଛେ ପଛେ ଯିବି ଆଉ ଦେଖିବି ସେ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଏ ମାନସୀର ଆଜି କ'ଣ ହେଇଛି? ଖେଳଣା କିଣିକି ଆଣିଛି। ଏଇଟା ୟାର କିଛି ନୂଆ ଚକ୍କର ନୁହେଁ ତ?
କାବ୍ୟା, ଦେଖିବା ଆସୁନା, ମୁଁ ଗୁଞ୍ଜନ ପାଇଁ କଣ କଣ ସବୁ ଜିନିଷ ଆଣିଛି। ଆସୁନା କାବ୍ୟା, ଆସୁନା।
ଏ ମାନସୀର ମୁଣ୍ଡ ଠିକଠାକ ଅଛି ତ?
ତୁ କଣ ଭାବୁଛୁ କାବ୍ୟା, ଖାଲି ତତେ ଗେମ୍ ଖେଳି ଆସେ? ତୁ ଗୁଞ୍ଜନର welcome ପାଇଁ ଘର ରିନୋଭେସନ କରାଇବାର ଯୋଉ ଖେଳ ଖେଳୁଛୁ, ଭାବୁଛୁ ମୁଁ ବୁଝିପାରିବିନି? ଏବେ ଦେଖ, ତୋରି ଗେମ୍ରେ ତତେ ମାତ୍ ଦଉଛି କେମିତି। ଆସୁନା ଦେଖିବ, ଆସ ଆସ, ଜଲ୍ଦି ଆସ, ଆସ। ଆରେ କାବ୍ୟା, ଆସୁନା ଦେଖିବ, ଆସ, ବସ ବସ। ଦେଖ, ଏଇଟା କେତେ କ୍ୟୁଟ୍ ହେଇଛି ନା? ଦେଖ, ଆଉ ବି ଦେଖ ଅଛି ଏଥିରେ। ଆଉ ଏଥିରେ।
ଆରେ ମାନସୀ, ତୁ ଆସିଗଲୁଣି?
ହଁ ଆଣ୍ଟି, ଏଇ ଟଏସ୍ ଗୁଡାକୁ କାବ୍ୟାଙ୍କୁ ଦେଖାଉଥିଲି। ଆପଣ ବି ଆସିଗଲେଣି, ଭଲ ହେଲା। ଦେଖିଲେ ଦେଖିଲେ, ଆଉ ଯଦି କଣ ଦରକାର ମତେ କୁହନ୍ତୁ। ଦେଖନ୍ତୁ ଆଣ୍ଟି, ଏଥିରେ ବି ଆହୁରି କେତେ ଖେଳଣା ଅଛି, ଏ ଦେଖିଲେ।
ବାহ, ତୁ ତ ମନ ଜାଣି ସବୁ ନେଇ ଆସିଛୁ। ଚାଲ ଚାଲ, ଉଦ୍ଭବ ରୁମରେ ଏସବୁ ସଜେଇକି ରଖିଦବା। ଗୁଞ୍ଜନ ଦେଖିଲେ ବହୁତ ଖୁସି ହବ।
ହଁ
ଆଣ ଆଣ।
ହଁ, ଚାଲନ୍ତୁ ପ୍ୟାକ୍ କରିଦେବା ସବୁ।
ମୁଁ ଇଏ କ'ଣ ଦେଖୁଛି? ଶାଶୁମା ଆଉ ମାନସୀ ଗୁଞ୍ଜନକୁ welcome କରିବା ପାଇଁ ଏତେ ଖୁସି।
ନା, ମୁଁ ଆଉଟ୍ ହେବିନି। ତୁ ପକା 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 ପକା। ମୁଁ ଆଉଟ୍ ହେଇନି, ତୁ ଯା, ମୁଁ ଦେବିନି, ତୁ ପଛରେ ଖେଳ।
ରହ ଉଦ୍ଭବ, ଆପଣ ଯାଆନ୍ତୁ, ଖୁବ୍ ସ୍ନେହରେ ତାଙ୍କୁ ବୁଝେଇ ସୁଝେଇ ନେଇ ଆସିବେ। ଚାଲନ୍ତୁ, ଆମେ ଏଠି କୋଉଠି ଲୁଚିଯିବା। ଗୁଞ୍ଜନ ଆମ ସମସ୍ତଙ୍କୁ ଏକାଠି ଦେଖିଲେ ହୁଏତ ଅପସେଟ୍ ହେଇଯାଇପାରେ, କନସିୟସ୍ ବି ହେଇଯାଇପାରେ, ଯେଉଁଟା ତାଙ୍କ ପାଇଁ ଆଦୌ ଭଲ ନୁହଁ। ସେଇଥିପାଇଁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ।
ଦୌଡ଼ିଲେ ଗୁଞ୍ଜନ ଯଦି କହୁଛି ଝୁଣ୍ଟି ପଡ଼ିବ, ତାର ଯଦି କିଛି ସେମିତି କ୍ଷତି ହେଇଯିବ।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ନା ନା, କହୁଛି ବା, ଶୁଣ ଟିକେ। ଆରେ ରୁହ ରୁହ ରୁହ, ମୋ ମାଟା ବା ଟିକେ ଶୁଣ, ଏଠିକି ଆସ। ମୁଁ ଖେଳିବି, ମତେ ଧରନି, ମୁଁ ଖେଳିବି, ମୁଁ କାନ୍ଦିବି। ଖେଳିବି, ମୁଁ ଖେଳିବି, ନା ନା, ମୁଁ ଖେଳିବି।
ଗୁଞ୍ଜନ, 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 ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।